ଏତେ ବଡ଼ ରିକଭରି ହେଲା। ଗୋମାତା ଆସିକି ମତେ ଗେଲ କରିଛି, ସେଇଥିପାଇଁ ଏତେ ବଡ଼ ରିକଭରି ହେଇଛି। ଜୟ ଜଗନ୍ନାଥ ଏସ୍ଟି ଫ୍ୟାମିଲି, ଆପଣମାନେ କେମିତି ଅଛନ୍ତି? ପୁଣି ଥରେ ଆପଣମାନେ ମୋତେ ଛିଡ଼ା ହେବା ପାଇଁ ଚ୍ୟାଲେଞ୍ଜ ସବୁ ଦେଇଛନ୍ତି ଯେ କେତେ ମିନିଟ୍ ମୁଁ ଛିଡ଼ା ହେବି। ମୁଁ ଏବେ ସବୁ ବସିକି କମେଣ୍ଟସ୍ ପଢ଼ୁଥିଲି। 3 ମିନିଟ୍ ମୋତେ ଚ୍ୟାଲେଞ୍ଜ ମିଳିଛି। ଆଉ ଆପଣଙ୍କ ଗେଲି କହିବନି ଯେ ପାରିବନି, ମୁଁ ଡେଫିନେଟଲି ଚେଷ୍ଟା କରିବି। ଆଉ ସବୁ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲି ମୁଁ। ଚାଲନ୍ତୁ ଯିବା ବାହାରକୁ, ଫିଜିଓଥେରାପି କରିବା।
ମୁଁ ବି ରେଡି ହେଇଗଲି ପୁରା, ମୋ ଗେଲିକୁ ଏବେ ନେଇକି ଯିବି। ଆଉ ଆପଣମାନେ 3 ମିନିଟ୍ ଚ୍ୟାଲେଞ୍ଜ ଦେଇଛନ୍ତି ମାନେ ମୁଁ ବୁଝିପାରୁଛି ଆପଣମାନେ ଆମ ଗେଲି ଉପରେ କେତିକି ମାନେ ବିଶ୍ୱାସ କରୁଛନ୍ତି ଯେ ହଁ, ଆମ ଗେଲି ଏଟା ପାରିବ। ମାନେ କନଫିଡେନ୍ସ ଆପଣମାନଙ୍କର ବି ଗୋଟେ ଭରସା ସେତିକି ଆସିଯାଉଛି ଯେ ମାନେ ଗେଲି ଲୋ, ତୁ ପ୍ଲିଜ ଲୋ 3 ମିନିଟ୍ ଠିଆ ହବୁ ଲୋ, ପ୍ଲିଜ ଲୋ 3 ମିନିଟ୍, ଶୀଘ୍ର ଶୀଘ୍ର ଏରକମ ଟାଇମ୍ ବଢେଇକି ତୁ ଶୀଘ୍ର ଚାଲିବା ଶିଖିଯା। ମାନେ ସେ ଯୋଉ ଭରସା ରଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଯୋଉଟା କି ବହୁତ ଏନର୍ଜି ଦଉଛି ସତରେ। ସେଇ ଯୋଉ 3 ମିନିଟ୍ ପଡ଼ିଲା ପରେ ହୁଏତ ଗେଲି 3 ମିନିଟ୍ କରି ନପାରେ, କିନ୍ତୁ ସେ ବହୁତ ବଡ କନଫିଡେନ୍ସ ବୁଷ୍ଟ କରିଛି ଆମ ଗେଲିର। ତ ଚାଲନ୍ତୁ ଦେଖିବା ଆଜି କେତେ ସମୟ ପାରୁଛି।
ମତେ ବି ବହୁତ ଷ୍ଟ୍ରଙ୍ଗ ଫିଲ୍ ହଉଛି। ଆପଣମାନେ ଏତେ ଟ୍ରଷ୍ଟ କରୁଛନ୍ତି ମତେ, ଏତେ ଭଲ ପାଉଛନ୍ତି। ଆଉ ପୂର୍ବରୁ ଆପଣ ଯୋଉ ଗୋଟେ ମିନିଟ୍ର ଚ୍ୟାଲେଞ୍ଜ ଦେଇଥିଲେ, ଗେଲି ଛିଡ଼ା ହେବା ପାଇଁ ଟ୍ରାଏ କର, ତ ମୁଁ ଯୋଉ ପୁରା ପାରିଲିନି, ଲାଷ୍ଟକୁ ପାରିଲି। ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ଆଜି ବି ଗେଲି ପୁରା ଚେଷ୍ଟା କରିବ। ତ ଚାଲନ୍ତୁ ଯିବା, ଗୋଟେ ଗୋଟେ କମେଣ୍ଟସ୍ ପଢିବା ଆଉ ଚ୍ୟାଲେଞ୍ଜ ପୂରଣ କରି କରିକା ଯିବା।
ଓକେ। ଏଠି ଫ୍ୟାମିଲି, ପଛପଟରୁ କିଏ ଆସୁଛି ଦେଖନ୍ତୁ, ପହଞ୍ଚିଗଲେ।
ସନି।
ଏଚଡି ଫ୍ୟାମିଲି, ଆଜି ଟିକେ ଆମ ଗେଲି ଟିକେ ବେଶୀ ଖୁସି ଖୁସି ଦେଖାଉନି? ଆଜି ଟିକେ କାହିଁକି ଏତେ ଖୁସି ଖୁସି ଅଛି?
ପୁରା ହାଇ ଲେଭେଲ।
ଅଲଗା ଲେଭେଲ।
ଚ୍ୟାଲେଞ୍ଜ ଦେଇଛନ୍ତି ନା ଆପଣ, ସେଥିପାଇଁ। ଷ୍ଟାର ଖୁସି ଦେଇଛନ୍ତି 3 ମିନିଟ୍, ବାସନ୍ତୀ ବେହେରା ଦେଇଛନ୍ତି 2 ମିନିଟ୍, HS short ଦେଇଛନ୍ତି 1 ମିନିଟ୍ 10 ସେକେଣ୍ଡ, ସୁବ୍ରମୟୀ ପତି ଦେଇଛନ୍ତି 1.5 ମିନିଟ୍। ଆରଥର ସରି ସୁବ୍ରମୟୀ ଭଉଣୀ, ମାନେ ପେନ୍ରେ ମୁଁ ଶୁଭଶ୍ରୀ ନା କଣ ପଢି ଦେଇଥିଲି ଆପଣଙ୍କ ନାଁ। ଆଉ ମାନସୀ ପ୍ରଭା ଦାସ ଦେଇଛନ୍ତି 1 ମିନିଟ୍ 10 ସେକେଣ୍ଡ, ତନ୍ଭି ଦେଇଛନ୍ତି 1 ମିନିଟ୍ 15 ସେକେଣ୍ଡ, ଗୁଡି ଦେଇଛନ୍ତି, ଗୁଡି ସୁଇଟି ଦେଇଛନ୍ତି 1 ମିନିଟ୍ 30 ସେକେଣ୍ଡ, ଶ୍ୱେତା ନନ୍ଦିନୀ ତ୍ରିପାଠୀ ଦେଇଛନ୍ତି 1 ମିନିଟ୍ 30 ସେକେଣ୍ଡ, ବିନ୍ଦୁଲତା ହରିଚନ୍ଦନ ଦେଇଛନ୍ତି 1 ମିନିଟ୍ 90 ସେକେଣ୍ଡ।
ମାନେ ଅଢେଇ ମିନିଟ୍।
ଅଢେଇ ମିନିଟ୍। ମିଲନ ପୃଷ୍ଟି 90 ସେକେଣ୍ଡ।
1.5 ମିନିଟ୍, ହଁ।
ଡ୍ରିମ୍ କ୍ୟାଚର 2 ମିନିଟ୍। ମାଲୋ।
ତ ସବୁଠୁ ହାଇଏଷ୍ଟ 3 ମିନିଟ୍ ଅଛି, ମାନେ ଆମ ଗେଲି 3 ମିନିଟ୍ ମାନେ 180 କାଉଣ୍ଟ ଯାଏଁ ପୁରା ଠିଆ ହବାର ଅଛି, ଆଉ ହେଇଯିବ। ଆଉ ଆପଣ ମାନେ କନଫିଡେନ୍ସ ଦେଖାଉଛନ୍ତି ଯେ ହଁ, ଆମ ଗେଲି ଠିଆ ହେଇପାରିବ, କିନ୍ତୁ ଆମେ ଚାହୁଁଛେ ଯେ ସେ ସେତିକି ଠିଆ ହଉ ଯେତିକି ତା ବଡି ସାଥ ଦେଇପାରିବ। ତ ତୁ ସେତିକି ଟ୍ରାଏ କର। ଏଚଡି ଫ୍ୟାମିଲି, କେବଳ ଆପଣ ମାନେ ନୁହନ୍ତି, ମୁଁ ବି ଆଜି ଏକ୍ସାଇଟେଡ ଅଛି, ଦେଖିବା ଆମ ଗେଲି ଆଜି କେତେ ସମୟ ଠିଆ ହେଇପାରୁଛି। ତା ସହିତ ଆମ ସନିରି ବି ରେଡି।
ଜୟ ଜଗନ୍ନାଥ, ଜୟ ମାତା।
ଜୟ ମାତା ସନିରି।
ନା।
ହେଠି କିସ କରୁଛୁ ବା ଏଇ?
ସନି। ହଉ ଏସଟି ଫ୍ୟାମିଲି, ସନି ତ ତାର ମୋଟେ ଉଠୁନାହିଁ, ଗେଲ କରି ଚାଲିଛି କଣ୍ଟିନ୍ୟୁ। ନନଲ, ଶକ୍ତି ଦଉଛୁ ନା ମତେ, ଶକ୍ତି ଦଉଛୁ। ଜୟ ଜଗନ୍ନାଥ ସନି, କୁହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏକ, ଦୁଇ। କିସ ଛାଟୁଛନ୍ତି ଗୋଡ ଗୁଡାକ?
କଣ ହେଲା? ଦୁଇଟା ଯାକ ଗୋଡ କିସ ହଉଛି?
ଛାଟୁଛନ୍ତି ମାନେ ଯେ ଡାହାଣ ଗୋଡ ଟିକେ କାହିଁ ବେଶୀ ଇଏ ହଉଛି ନା, ଡାହାଣ ଗୋଡ ବେଶୀ। କିସ ହେଲା ବେ?
ମାନେ ଏନର୍ଜି ଆଣୁଛି।
ଓହୋ।
ଜୋର ମାନେ ଇଏ ନ କଲେ ଏଇ ଯୋଉ ଯନ୍ତ୍ରଣା ଗୁଡା ଯିବନି। ଟିକେ ଜୋର ଚିଲେଇ ଚାଲେଇ ଦେଲେ।
ଏଇଥର ଏକାଥରେ ଇଏ କରିଦବୁ।
ହଁ, ହଉ, ଯେତେ ଯାଏଁ ନ ପାରିବି ସେତେ ଯାଏଁ ଚେଷ୍ଟା କରିବି।
3, 4, 10ରୁ 14 ପହଞ୍ଚିଲା।
ଦେହ ପେନ୍ ଟା ଏବେ ହ୍ୟାଣ୍ଡେଲ କରିଦଉଛି, କିନ୍ତୁ ମାନେ ମୁଣ୍ଡ ବୁଲେଇବାଟାକୁ ହ୍ୟାଣ୍ଡେଲ କରିପାରୁନାହିଁ। ମାନେ ପ୍ରବଳ ମାତ୍ରାରେ ମୁଣ୍ଡ ବୁଲଉଛି, ମାନେ ଅନ୍ଧାରିଆ ଯେତେବେଳେ ଦେଖାଯାଉଛି ମୁଁ ବସି ପଡୁଛି, କିଛି କରିପାରୁନି।
ବସି ପଡୁଛୁ,
ଚେଷ୍ଟା କରୁଛୁ ସେତିକି ଢେର।
ଚେଷ୍ଟା କରି ଚାଲିବା, ଯେତେବେଳେ ହବ। ୱେଟ୍ କରିଥାନ୍ତୁ ଏସଡି ଫ୍ୟାମିଲି ଆପଣ।
ଜୟ ଜଗନ୍ନାଥ। 30। ଏଚଡି ଫ୍ୟାମିଲି, ପୁରା 30 ସେକେଣ୍ଡ ଯାଏଁ ପହଞ୍ଚିଗଲା ଏବେ ଗେଲି। ଆଉ ତାପରେ ଏନର୍ଜି କୁଳଉନି, ମୁଣ୍ଡ ବୁଲଉଛି କହୁଛି। ମାନେ
ଥରୁଛି, ତା ହାତ ଥରୁଛି, ମୁଁ ଦେଖିନି।
ଗୋଡଟା ବି ଯୋଉ ରିଆକ୍ଟ କରୁଛି, ଦୁଇଟା ଯାକ ଗୋଡ ନା, ସେଇଟା ବି ତାକୁ ଇମ୍ବାଲାନ୍ସ କରଉଥିବ ଭିତରୁ। ମାନେ ଏବେ ଏକ୍ଜାକ୍ଟଲି ହଉଛି କଣ କି, ମାନେ ଆଗରୁ ଯୋଉ ଠିଆ ହଉଥିଲା, ଗୋଡ ଉପରେ ଟିକେ ହାତ ପକେଇଦେଲା ବେଳକୁ ମାନେ ତା ବଡିଟା ଷ୍ଟେବୁଲ ହେଇଯାଉଥିଲା। ତାପରେ ଯୋଉ ବାର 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 ମୁଁ ତାକୁ ପୁରା ଧରୁଛି, ପ୍ରପରଲି ଧରୁଛି, ହଲିବାକୁ ଦଉନି, ଫିର ବି ସେ ଏମିତି ଏମିତି ଭିତର ଆଡୁ ଏମିତି ଧକ୍ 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 ଏମିତି ଗୋଡଟା ଯୋଉ କରୁଛି ତାକୁ, ସେଇଟା ତା ବଡିଟାକୁ ଇମ୍ବାଲାନ୍ସ କରୁଛି, ମାନେ ପ୍ରପରଲି ଠିଆ
ସର୍କୁଲେସନ ଆଉ ଜୋର ବଢି ଯାଉଛି, ମୁଣ୍ଡଟା ବୁଲେଇ ଦେଇକି ଅନ୍ଧାର ଦେଖାଯାଉଛି।
ଦଉଛି। ହଁ।
ଏଇ ହାତ
ହେଇ ଷ୍ଟାର୍ଟ ହେଲା ଗୋଡ ଛାଟିବା। କିସ ଛାଟିଲା ଲୋ ପୁରା। ପଟାସ କିନା ଯାଇ ବାଜିଲା ହେଠି।
ଗେଲିର।
ଏଇଠି ଏଇ 60 ଥର ଠିଆ ହେଲୁଣି।
30, ସିଏ ପୁଣି 10 10 ଥର, 10 10 ସେକେଣ୍ଡ ଲେଖା, ସିଏ ବି 30 40।
ପୁଣି ଆଉ ଥରେ। ସେ ତାପରେ ଥର ମୁଣ୍ଡ ଚାପିଦେ।
ଯୋଉ ହଠାତ୍ କି ଚାପ ତୋର ଇଏ।
ହଁ, ଟିକେ ସମୟ ରହିଲା। ମତେ ଦେଖାଯାଉଛି ଜିରୋ ବଲ ଜିରୋ ଜଳୁଛି ଏଇ ଜାଗାଟାରେ ପୁରା।
ପେନ୍ ହଉଛୁ।
ମାନେ କଷ୍ଟରେ ଆଖିଟା ମାନେ ଅନ୍ଧାରିଆ ପଡିଯାଉଛି।
ଏସଟି ଫ୍ୟାମିଲି, ପୁଣି।
2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 57, 58, 59, 60, 61, 62, 63, 64, 65, 66, 67, 68, 69, 70। 71। 1, 2, 3, 4, 5, 6, 7, 36, 37, 38, 39, 40। ଜୟ ଜଗନ୍ନାଥ। 1, 2, 3, 38, 39, 40। ଗ୍ଲୋଭ୍ସଟା କାଟିଦେ, ଗ୍ଲୋଭ୍ସ କାଟିଦେ। ପୁରା ଲାଗୁଥିବ। 71 ପୁରା କରିଦେଲି।
ମୋ ଗୋଡ କଣ ହେଇଯାଉଛି ତା ଭିତରେ, ମୋ ମୁଣ୍ଡ, ମୋ ଦେହ, ମୋ ହାତ।
ଦେଖିଆ, ଆଜି ପାରିଦେଲୁ।
ଗୋଟେ
ମାନେ ଏଚଡି ଫ୍ୟାମିଲି, ଆଜି ମାନେ ଗେଲିର ବଡି ଅଲଗା ରିଆକ୍ଟ କରୁଛି, ଅଲଗା କଣ୍ଡିସନ ଅଛି ଆଜି। ମାନେ ନୁହେଁ କି ଆଇଡିଆଲ କଣ୍ଡିସନ, ଯୋଉ କଣ୍ଡିସନରେ ଠିଆ ହୁଏ ଗେଲି ସେମିତି ନାହିଁ। ତା ଗୋଡ ବହୁତ ରିଆକ୍ଟ କରୁଛି, ଯାହାଫଳରେ ମାନେ ଷ୍ଟାବିଲିଟି ରହୁନାହିଁ ଦେହର। କିନ୍ତୁ ତଥାପି ବି ସେ 1 ମିନିଟ 11 ସେକେଣ୍ଡ ଆଜି କରିଦେଲା। ହାରିକି ବିଲକୁଲ ବି ଯାଉନାହିଁ, 1 ମିନିଟ ପାରେଇକି ଆଜି ଯାଉଛି ସେ। ତାର ରେକର୍ଡ ଥିଲା, 1 ମିନିଟ ରେକର୍ଡ ଥିଲା, ତ 1 ମିନିଟ 11 ସେକେଣ୍ଡ ପୁରା ସାରିକି ଆଜି ଯିବ।
ଏସଟି ଫ୍ୟାମିଲି।
ତ ମାନେ 1 ମିନିଟ 10 ସେକେଣ୍ଡ ବି କେହି ଜଣେ ଚ୍ୟାଲେଞ୍ଜ ଦେଇଥିଲେ, ତାଙ୍କ ରେକର୍ଡ, ତାଙ୍କ ମାନେ ଚ୍ୟାଲେଞ୍ଜ ଟା ପୂରଣ କରିଦେଇ ପାରିଲୁ ଆଜି।
ମାନେ
କିନ୍ତୁ ଆଜି ଏଚଡି ଫ୍ୟାମିଲି, ଆପଣମାନେ ବୁଝିପାରୁଥିବେ ମୋ କଥାରେ ମୁଁ କଣ କହିବାକୁ ଚାହୁଁଛି। ଯଦି ଗୋଡଟା ହିଁ ଷ୍ଟେବୁଲ ରହିବନି, ତ ଜଣେ ତା ଉପରେ ଠିଆ ହବ କେମିତି ଅଧିକ ସମୟ? ସେଥିପାଇଁ ତା ଏନର୍ଜିଟା ଦଉନାହିଁ, ଏନର୍ଜି ସେତିକି ପାଉନାହିଁ।
କିନ୍ତୁ ଷ୍ଟେବୁଲ ନ ରହିକି ଏସଟି ଫ୍ୟାମିଲି, ଯୋଉ ରିକଭରିଟା ହଉଛି, ମୁଁ ଜାଣିଛି ଆପଣ ସେଟା ପାଇଁ ଆହୁରି ଖୁସି ହେବେ। କାହିଁକିନା ଛିଡା ହବା ତ ମୁଁ ଡେଲି ପ୍ରାକ୍ଟିସ କରୁଛି, କିନ୍ତୁ ଏ ଯୋଉ ରିକଭରିଟା ଆଜି ଫିଲ୍ ହଉଛି ତା ଭିତରେ, ମାନେ ସେଥିପାଇଁ ଆପଣ ପୁରା ଖୁସିରେ ପାଗଳ ହେଇଯିବେ ଜାଣିଛି।
ନିଶ୍ଚୟ ଖୁସି ହେବେ।
ମତେ ବହୁତ ଶାନ୍ତି ଫିଲ୍ ହଉଛି। ଶରୀର ଗୋଟେ ଅଙ୍ଗ ଫିଲ୍ ହିଁ କରିପାରୁନି, କିନ୍ତୁ ଆଜି ମତେ ସେ ଅଙ୍ଗଟା ଫିଲ୍ ହଉଛି, କିଛି ପାର୍ଟ ଫିଲ୍ ହଉଛି, ତା ଭିତରେ କଣ ହଉଛି ଫିଲ୍ ହଉଛି, ଗୋଟେ ଅଲଗା ପ୍ରକାର ଜିନିଷ। ଧର ଥରେ।
ଆହୁରି ଏନର୍ଜି ଅଛି ଏଚଡି ଫ୍ୟାମିଲି, ଏନର୍ଜି ଆଜି ସରିନି ଆମ ଗେଲିରେ, ଆହୁରି ଏନର୍ଜି ଅଛି।
ଏନର୍ଜି।
ଆହୁରି ଏନର୍ଜି ଅଛି।
କେମିତି ବୁଝେଇବି କିସ ହଉଛି ଗୋଡ ଭିତରେ, ମୁଁ କେମିତି ବୁଝେଇବି?
ମୁଁ ଯେତିକି ଉପରୁ ବୁଝିପାରୁଛି, ମାନେ ମୋ ହାତରେ ଫିଲ୍ ହଉଛି, ଯେହେତୁ ମୁଁ ଆଣ୍ଠୁଟାକୁ ଧରୁଛି, ଆଣ୍ଠୁ ଜାଗାରେ top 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 top, ଯେମିତି ମାନେ ପାଣିରୁ ଯେବେ ଯୋଉ ପାଣି ଫୁଟକା ଫାଟେ ଆସିକି ପଟ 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 ହୁଏ, ପୁରା ଏକ୍ଜାକ୍ଟଲି ସେଇଭଳି। ଯେମିତି ମାନେ ତ ଲାଗୁଛି କି ତା ଭିତରେ ଗୋଟେ ପାଣି ପାସ୍ ଅଛି, ପାଣି ଭିତରେ ଏୟାର ଅଛି, ଦେଖି ଟପ୍ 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 ଆସିକି ଆଣ୍ଠୁ ପାଖରେ ପୁରା ମାନେ ଫାଟୁଛି ସେ ପାଣି ଫୁଟକା ଗୁଡାକ, ସେମିତି ଟାଇପ ଫିଲ୍ ହଉଛି। ଦେଇକି ଉପରକୁ ଉପରକୁ ଯାଉଛି ପୁରା। ହଉଛି ପୁରା ବହୁତ ଠିଆ ହେଇଗଲାଣି।
ଭିତରେ ଭିତରେ
ମାନେ ପାଟ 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 କରି କରିକା ସେ ପୁରା 5 ମିନିଟ ପୁରା ଠିଆ ହେଇଗଲାଣି ଆଜି। ବହୁତ ଅଛି ତୋର।
ତା ଭିତରେ ଯୋଉଟା ଅଲଗା ପ୍ରକାର ହଉଛି, ଲାଗୁଛି ଏମିତି ଡାକ୍ତରଖାନା ଯିବି ପୁରା। ତା ଭିତରେ ଏମିତି କଷ୍ଟ
ହଁ ଲୋ, ମୁଁ ପା ଫିଲ୍ କରିପାରୁଛି ଲୋ, କରିପାରୁଛି ଲୋ ଗଲା, କରିପାରୁଛି। ଭିତରେ ଯୋଉ ପୁରା ମାନେ ଥରୁଛି ଯୋଉ ପଟ ପଟ ହେଇକି, ଆଉ ସେ ଯୋଉ ଇଏଟା ହଉଛି।
ତା ଭିତରେ ମାଂସପେଶୀ ଗୁଡା ଯାର କଟି ଯାଉଛି।
ସବୁ ଏଇରକମ ହଉଛନ୍ତି, ସବୁ ଏମିତି ହଉଛନ୍ତି ପୁରା, ଏମିତି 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 ଏମିତି।
ସହି ହଉନାହିଁ, ଡାକ୍ତରଖାନା ଯିମି।
ନା ନା, ଯିବୁନି।
ଲାଗୁଛି ଡାକ୍ତରଖାନା ଯିମି।
ନା, ତୁ କହନା ସେମିତି, ସତ କହନା, ଯିବୁନି। ହଁ, ଲଭ୍ ଆମ ଫାଇଟର ଗେଲି, ଆମ ଫାଇଟର ଗେଲି ଆଜି।
ଥରି ହଉଛି, ମୋ ଦେହ ହାତ ପୁରା ଥରି ଯାଉଛି, ତା ଭିତରେ ପୁରା କଣ ହେଇଯାଉଛି। ହଁ, ମତେ ଫିଲ୍ ହଉଛି। ହଁ, ଡାକ୍ତରଖାନା ନେଇଯାଅ ମତେ। ଆଉ ଥରେ ଧରିବି, ତାପରେ ପଳେଇବି।
ହଉ।
ଆଜି ସେତିକି ଥାଉ।
ଯେତିକି ଆଜି ଏନର୍ଜି ଷ୍ଟ୍ରେଙ୍ଗଥ ପାଇଲା ଆଉ।
ଏସଟି ଫ୍ୟାମିଲି, ହୁଏତ ଆପଣଙ୍କ ଚ୍ୟାଲେଞ୍ଜ ପାଇଁ ମୁଁ ଯୋଉ ମନରେ ଦୃଢ ସଂକଳ୍ପ ନେଇକି ଆସିଲି, ମୁଁ ଏଠି ପାରିବି, ମାନେ ଏତିକି ଟାଇମ୍ ଛିଡା ହେମି, ତା ଫଳରେ ମତେ ଆଜି ଗୋଟେ ବହୁତ ବଡ ରିକଭରି ମିଳିଲା ମୋ ଗୋଡରେ। ଯେ ମାନେ ମୋ ଗୋଡ ଭିତରେ ଯେତିକି ଯନ୍ତ୍ରଣା କୋଉ ଜାଗାରେ ହଉଛି, ମୁଁ ଫିଲ୍ କରିପାରୁଛି। ଆଉ ମାନେ ଇଣ୍ଟରନାଲି ରିକଭରି ଆଜି ଷ୍ଟାର୍ଟ ହେଇଛି ଗୋଡରେ। ଏମିତି ରିକଭରି ମାନେ କେବେ ହେଇନଥିଲା। ଗୋଡ ଭିତରେ ପେନ୍ ହୁଏ, ଫିଲ୍ ହୁଏ, ସବୁ କିଛି ହୁଏ।
ହେଲା 200 ଖଣ୍ଡେ ଥର ଛିଡା ହେଲୁଣି, 200 ଥର ଖଣ୍ଡେ।
ହଁ ନା?
ହଁ, 5 ମିନିଟ ଉପରେ ହେଲାଣି, 200 ନୁହେଁ, ଆହୁରି ଅଧିକା। ଏବେ 70 ସେକେଣ୍ଡ।
ମାନେ ପାଖାପାଖି ଟୋଟାଲ ମିଶେଇ କେତେ ଗୋଟେ ଏଷ୍ଟିମେଟ?
ଏଷ୍ଟିମେଟ 6 ମିନିଟ ଭଳି ପୁରା।
6 ମିନିଟ୍ ପୁରା।
ଫ୍ୟାମିଲି, ପୁରା କଣ୍ଟିନ୍ୟୁ 3 ମିନିଟ୍, 2 ମିନିଟ୍ ତ ପୂରଣ କରିପାରିଲିନି, କିନ୍ତୁ ଲାଗ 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 କରି 6 ମିନିଟ୍ ପୂରଣ କଲି। ଆଉ ଗୋଟେ ବହୁତ ବଡ ରିକଭରି ଆମେ ଏଠୁ
ଫିର ବି ଆଜି ହାରିକି ଯାଉନି ଏସଡି ଫ୍ୟାମିଲି। ଗୋଟେ ମିନିଟ୍ ତାର ରେକର୍ଡ ଥିଲା, 1 ମିନିଟ୍ 11 ସେକେଣ୍ଡ ଆଜିକାର ନୂଆ ରେକର୍ଡ ସେଟା ବି କରିଲା। ପ୍ଲସ ତାର ଆଜି ଗୋଟେ ଇଣ୍ଟରନାଲ ରିକଭରି ହଉଛି, ଯୋଉଟା କି ହାଲକା ମୁଁ ଫିଲ୍ କରିପାରୁଛି, ଯେହେତୁ ମୁଁ ଆଣ୍ଠୁରେ ହାତ ରଖୁଛି, ହାଲକା କିଛି ମାତ୍ରାରେ ଫିଲ୍ କରୁଛି। ଅଧିକ ତ ଗେଲିକୁ ଓଭିୟସଲି ତ ଭିତରେ ତା ଦେହ ଭିତରେ କଣ ହଉଥିବ, ଅଧିକ ଗେଲିକୁ ହିଁ ଫିଲ୍ ହଉଥିବ। ତ ଗେଲି ହିଁ ଜାଣିପାରୁଛି। ସେ ତାର କହୁଛି ଯେ ମାନେ ପର୍ଟିକୁଲାରଲି କୋଉ ଜାଗାରେ ପେନ୍ ହଉଛି, କେମିତି ପେନ୍ ହଉଛି।
ତୁମେ ବୁଝିପାରୁନ, ତୁମେ କହୁଛ ସିନା ଏମିତି, ତୁମେ ଭାବ, ମୁଁ ଯେତେବେଳେ ବି ଆଜି ଯାଏଁ ଏଇଠି ମୁଁ କହିଛି ମୋ ଗୋଡରେ ଏଇ ଜାଗାରେ କଷ୍ଟ ହଉଛି, ଏଇଠି ଏମିତି ହଉଛି, ଏମିତି ହଉଛି, ତମେ କେବେ ଫିଲ୍ କରିପାରୁଛ ନା?
ମା ଖୋଜିଲ। ନା।
କେବେ ବି କେହି ଫିଲ୍ କରିପାରୁନାହାନ୍ତି। ମାନେ କୁହନ୍ତି ନା, ମାନେ ସବୁବେଳେ ସମସ୍ତେ କହୁଛନ୍ତି ନା, ହଁ ହଉଛି ହଉଛି, ବୋଧେ ବୋଧେ ବି ମାନେ ଲାଗେ ସେମାନଙ୍କୁ ବୋଧେ, ମାନେ ଗୋଟେ କଣ ରିଆକ୍ଟ କରିଦେଲା, କିନ୍ତୁ ଆକ୍ଚୁଆଲି ଭିତରେ ରିଆକ୍ସନ ହୁଏ।
ହଉଛି, ପେନ୍ ହଉଛି, ହଁ।
ଆଜି ଆଉ ଯୋଉଟା କି reaction ଟା ଆସିଛି।
ବାହାରକୁ ଫୁଟିକି ବାହାରିଛି।
ମାନେ ଯୋଉଟା କି ମୁଁ କହୁନାହିଁ, ଗୁଲୁ ନିଜେ ତାଙ୍କ ପାଟିରୁ କହୁଛନ୍ତି ମୁଁ ଏଇଟା ଫିଲ୍ କଲି, ମୁଁ ସେଇଟା ଫିଲ୍ କଲି। ଦେଖ, ମୁଁ ସବୁବେଳେ କୁହେ ନା ବବୁଲ୍ସ ଫାଟୁଛି, ଆଜି ଦେଖ ତୁମେ ନିଜେ କହୁଛ ବବୁଲ୍ସ ଫାଟୁଛି। ତା ମାନେ ଯୋଉଟା ଭିତରେ ହଉଥିଲା ରିଏଲ ରେ ହଉଥିଲା।
ଏବେ ବାହାରକୁ ସେଟା ଜଣା ପଡୁଛି, ପଟ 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 ଏମିତି ହେଇକି ପୁରା ତା ଆଣ୍ଠୁ ପାଖରେ ହଉଛି।
ତା ମାନେ କେତିକି ସେନସେସନ ଆସୁଛି, ମୋ ଭିତରେ କଣ ହଉଛି ଇଣ୍ଟରନାଲି ସେଟା ତୁମେ ଫିଲ୍ କରିପାରୁଛ।
ବାହାରକୁ ରିଆକ୍ସନ ଟା ବାହାରୁଛି। ଏଯାଏ ଗେଲି ଆମର ସତରେ ସବୁବେଳେ କୁହେ, ମାନେ ଇଚ୍ଛା ହଉଛି ଗୋଡଟା ଏଇରକମ ଛାଟି ଦିଅନ୍ତି, ଇଚ୍ଛା ହଉଛି ଏଇରକମ କରିଦିଅନ୍ତି, ଆଉ ସେ ଭିତରେ ହଉଛି, କିନ୍ତୁ ବାହାରକୁ କାହିଁକି ଦେଖା ହଉନି କେଜାଣି, କାହିଁକି ଦେଖା ହଉନି କେଜାଣି। ଆଙ୍ଗୁଳି ଗୁଡାକ ଏଇରକମ ମୁଡି ଯାଉଛି, କିନ୍ତୁ ବାହାରକୁ କାହିଁକି ମୁଡୁନି, କାହିଁକି ମୁଡୁନି, ସବୁବେଳେ ଏଇଟା କହି ହୁଏ। କିନ୍ତୁ ମାନେ ଧୀରେ ଧୀରେ ସେ ରିଆକ୍ସନ ଗୁଡାକ ବାହାରକୁ ବି ବାହାରିଲାଣି, ଯୋଉଟା କି ଥରେ ମାନେ ସେଟା ଆସିଗଲେ, ବାହାରକୁ ଆସିଗଲେ ତ ଅଟୋମେଟିକ ନା ମାନେ ଆଙ୍ଗୁଳି ମୁଡିବା ଇଏ ଜିନିଷ ହେଇପାରିବ, ଗୋଡ ମୁଭ ହବା ହେଇପାରିବ।
ମାନେ ମୁଁ ଯେତେବେଳେ ଟ୍ରାଏ କରିବି ମୋ ଗୋଡରେ କଣ୍ଟ୍ରୋଲ ଆସିବ, ମୁଁ ଏମିତି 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 କରିପାରିବି।
ଆଙ୍ଗୁଳି କରିପାରିବୁ।
ଫ୍ୟାମିଲି ସବୁବେଳେ ଗୁଲୁ କୁହନ୍ତି, ଆଜି ଗେଲି କହୁଛି ଆଜି ଗୋଟେ ବହୁତ ବଡ ରିକଭରି ହେଇଛି ମୋର, ଯୋଉଟା କି 7 ବର୍ଷ ହେଲାଣି ମୁଁ କହି ହଉଥିଲି, କହି ହଉଥିଲି ମୋ ଗୋଡରେ ରିଆକ୍ସନ ହଉଛି, କିନ୍ତୁ କେହି ଦେଖିପାରୁନଥିଲେ, କେହି ଜାଣିପାରୁନଥିଲେ। କିନ୍ତୁ ଆଜି ମତେ ଆଉ କହିବାକୁ ପଡିଲାନି, ଗୁଲୁ ନିଜେ ଫିଲ୍ କଲେ ମୋ ଗୋଡ ଭିତରେ କଣ ରିଆକ୍ସନ ହଉଛି। ଆଉ ବହୁତ ବଡ ଫିଲିଙ୍ଗ ସେଟା ମୋ ପାଇଁ। ମାନେ ଆ ପରେ ମୁଁ ମୁଭମେଣ୍ଟ କରିପାରିବି, ଗୋଡ ଶିଖିପାରିବି, ମୁଁ ନିଜେ କରିପାରିବି, ମୋର କଣ୍ଟ୍ରୋଲ ଆସିବ ମୋ ଗୋଡ ଉପରେ। ତ ବହୁତ ସାରା ଧନ୍ୟବାଦ, ବହୁତ ସାରା ଲଭ୍ you.
ଯୋଉ ଏନର୍ଜିରେ ଆସିଥିଲା ଆପଣମାନଙ୍କ କମେଣ୍ଟସକୁ ପୁରା ପଢିକି ଇଏ କରିକି, ତ ସେଟା ବି ଗୋଟେ ବହୁତ ଏନର୍ଜି ବୁଷ୍ଟ କରୁଛି। ସବୁବେଳେ ଏମିତି ବହୁତ ମାନେ ମୋଟିଭେଟ କଲା ଭଳି, ଏନକରେଜ କଲା ଭଳି କମେଣ୍ଟ ସବୁବେଳେ ଦିଅନ୍ତୁ। ଆହୁରି ନୂଆ ନୂଆ ଚ୍ୟାଲେଞ୍ଜ ଆପଣଙ୍କ ମନକୁ ଯାହା ଆସୁଛି ଦିଅନ୍ତୁ।
ମାନେ ମୁଁ ଏଠିକି ଆସିବା ପରେ, ଆପଣଙ୍କ ଗେଲି ଏଠିକି ଆସିବା ପରେ, ଆପଣ ଆଜି ଚ୍ୟାଲେଞ୍ଜ ଦିଅନ୍ତୁ ମତେ, କେତେ ଥର ମୁଁ ଛିଡା ହବାକୁ ଟ୍ରାଏ କରିବି, ମିନିଟ୍ ଯେତେ ଥର ହଉଛି ହଉ, ସେ 10 ମିନିଟ୍ ହେଇଯାଉ କି 3 ମିନିଟ୍ ହଉ କି 1 ମିନିଟ୍ ହଉ କି 10 ସେକେଣ୍ଡ ହଉ, ଯେମିତି କଣ୍ଟିନ୍ୟୁ ଛିଡା ହେଇ ଚାଲେ। ତ ଦେଖିବା ଗେଲି କେତେ ଥର ଛିଡା ହେଇପାରୁଛି, ଆଉ ଆପଣଙ୍କର କେତେ ବିଶ୍ୱାସ ଗେଲି ଉପରେ ଯେ ଗେଲି କେତେ ଯାଏଁ ଛିଡା ହେଇପାରିବ।
ଛିଡା ହେଇପାରିବ।
ସରି, କେତେ ଯାଏଁ ନୁହେଁ, କେତେ ଥର ଛିଡା ହେଇପାରିବ ଆପଣଙ୍କର ବିଶ୍ୱାସ ଦେଖିବା।
କେତେ ଥର?
ତୁମେ ଗୋଟେ କୁହ, କେତେ ତମକୁ ଲାଗୁଛି?
ତୁ 50 ଥର ଠିଆ ହେଇଯାଇପାରିବ।
ତତେ?
60 ଥର। ଆଜି 200 ଥର ଯଦି ଠିଆ ହେଇଛି, 60 ଥର ଠିଆ ହେଇପାରିବ?
ନା ନା, ସେଟା ନୁହେଁ।
200 ସେକେଣ୍ଡ ସେଟା।
ସେଟା ନୁହେଁ।
ଠିଆ ଉଠିବି।
ମାନେ ବସିବ ପୁଣି ଉଠିବ, ସେମିତି ଏମିତି ଏମିତି ନର୍ମାଲି କଣ 10 ଥର, 12 ଥର, 15 ଥର।
ସେଟା ହେଲେ ମୁଁ 20 ଥର।
ହଁ, 10 ଥର, 12 ଥର, 15 ଥର ଏମିତି ଠିଆ ହଉଛି। କିନ୍ତୁ ମୋର ବିଶ୍ୱାସ ଯେ ଗେଲି ପାରିବ, 50 ଥର 100% ପାରିବ। ଆଉ ବାସ୍ ଯୋଉ ଫୋକସ ଟା ଏବେ ରହୁଛି କଣ, ମାନେ ଅଧିକ ସମୟ ଠିଆ ହେବି, ଅଧିକ ସମୟ ଠିଆ ହେବି, ସେଥିପାଇଁ ସେ ଯୋଉ ମାନେ ଯୋଉ ଅଧିକ ଥର ଠିଆ ହେବାଟାକୁ କେବେ ଟ୍ରାଏ କରିନି। କାଲିଠୁ ଟ୍ରାଏ କରିବ, ଦେଖିବା ସେଟା କେତେ କରିପାରୁଛି। ଆମେ ଗୋଟେ ନର୍ମାଲ ମିନିମମ୍ ଗୋଟେ ରଖିଦବା, ନୁହେଁ କି ଟାଇମ ରଖିବାନି ଗଲା, ଆମେ ମିନିମମ୍ ଗୋଟେ ରଖିବା 10 ସେକେଣ୍ଡ। HD family ରଖିବା, ଗେଲି 10 ସେକେଣ୍ଡ ଲେଖା କେତେ ଥର ଠିଆ ହେଇପାରୁଛି ଦେଖ। କାଲିକି ସେ ଚ୍ୟାଲେଞ୍ଜ ଟାକୁ ରଖିବା। ତ ମୁଁ ତ ଚ୍ୟାଲେଞ୍ଜ ଦେଲି 50, ବୋଉ ଦେଲେ 20। ଆଉ ଆପଣମାନେ ଏବେ କମେଣ୍ଟରେ ଭର୍ତ୍ତି କରିଦିଅନ୍ତୁ କେତେ ନା 10 ସେକେଣ୍ଡ ଲେଖା କେତେ ଥର ଠିଆ ହବ ଆମେ ଗେଲି।
ଥକି ପଡିଲାଣି ଛୁଆ।
କିନ୍ତୁ ଭଲ ଲାଗିଲା ନା ତମେ ଦି ଜଣ କେତେ ଖୁସି?
ପରିଶ୍ରମ
ବହୁତ ବହୁତ ଖୁସି ହେଇକି ଯାଉଛୁ ଆମେ।
ନା ମତେ ଯୋଉ ଫିଲ୍ ହଉଛି ଗୋଡ ତୁ ମତେ ଗେଲ କରିକି ଗଲୁ ନା, ତୁ ମତେ ଚାଟିକି ଗଲୁ।
ବହୁତ ବହୁତ।
ମୁଁ ଆଜି ପୁରା ଢେର ଥର ଛିଡା ହେଲି, ସବୁ ପୂରଣ କରିଦେଲି। ଆଉ ଶୁଣୁ, ମୋ ଗୋଡ ଭିତରେ ଯାହା ହଉଥିଲା ସବୁ ମତେ ଫିଲ୍ ହେଲା, ଜାଣିଛୁ ନା? ଜାଣିଛୁ ନା ତୁ ଜାଣିଛୁ? ଆହୁରି ଗେଲ କରିଦେ, କାଲିକି ଆସିକି ଆହୁରି ଜୋର ଠିଆ ହେମି। ମତେ ପେଲୁଛି, କହୁଛି ଉଠ ଲ, ଉଠ ଗେଲି, ଉଠ ଲ ଗେଲି, ଉଠ। ଏସଟି ଫ୍ୟାମିଲି, ସନି ମତେ ଆସିକି ଆରମ୍ଭରୁ ଦେଖିଲେ, ପୁରା ଗେଲ କଲା, ୱାକରକୁ ଚାଟିଲା, ସେଥିପାଇଁ ବୋଧେ ଆଜି ଗୋଟେ ଏତେ ବଡ଼ ରିକଭରି ହେଲା। ଗୋମାତା ନା ମତେ ଆସିକି ପୁରା ଶକ୍ତି ଦେଇଗଲା ସିଏ, ଯୋଉଥିପାଇଁ ମୋ ଗୋଡ଼ରେ ଯାହା ଫିଲ୍ ହେଉଛି ଆଜି ଗୁଲୁଙ୍କୁ ବି ଫିଲ୍ ହେଲା, ପୁରା ବାହାରକୁ ଫିଲ୍ ହେଉଛି, ଏତେ ବଡ଼ ରିକଭରି ହେଲା। ଗୋମାତା ଆସିକି ମତେ ଗେଲ କରିଛି, ସେଇଥିପାଇଁ ଏତେ ବଡ଼ ରିକଭରି ହେଇଛି ଆଜି। ହଁ ନା ସନି? ଆହୁରି ହବ ନା ରିକଭରି, ଆହୁରି ହବ। ତମେ ଆସ, ତମେ ଆହୁରି ଗେଲ କରିଦିଅ ଏଇଟାକୁ, ଆହୁରି ଗେଲ କରିଦିଅ, ପୁରା ଷ୍ଟ୍ରଙ୍ଗ କରିଦିଅ ଏଇଟାକୁ, ଗେଲି ଯେମିତି ଧରିକି ଉଠିଯିବ। ମୁଁ ଜାଣିନି, ମତେ ବିଶ୍ୱାସ ଅଛି ଯେ ମାନେ ସନି ଆସିକି ମତେ ଆଶୀର୍ବାଦ ଦେଲା, ସେଇଥିପାଇଁ ଆଜି ଏତେ ବଡ଼ ରିକଭରି ହେଲା। ହଁ ନା ସନି? ହଁ ନା ଗୁଗୁଲୁ?
ହଁ, ତା ଭଲ ପାଇବା ଆଶୀର୍ବାଦ ସବୁ ତୋ ସହ ଅଛି।
ଦେଖିବ ଗୋଡ଼ ଉଠେଇ।
ଖାଲି ମୁଁ
ଗୋଡ଼ ଉଠେଇବୁ? ଉଠାନ ଦେଖିଆ। ନିଜେ ଉଠଉଛୁ? ନିଜେ ପୁରା ଟ୍ରାଏ କରିକି ଉଠଉଛୁ କି? ଦେଖିଆ, ଉଠାନ ଦେଖିଆ। ଉଠା ଉଠା। ଗେଲ କରୁ ବୋଲି।
ଶିଖେଇଛନ୍ତି ଜଣା ହଉଛି ସେ। ମୋ ନଈ ବୁଡ଼ିକି ଫୁଟୁଛି।
ଗୁଲୁ ଗୁଲୁ।
କେରା ମୁଣ୍ଡ ରଖିକି।
ମୋ ଗେଲ ମା ଦେଖିବ, ମୋ ମା ଦେଖିବ ରୋଷେଇ ଘର, ମୋ ମା ରୋଷେଇ ଘର।
କେମିତି ଲାଗୁଛି ଆମ ରୋଷେଇ ଘର?
ବହୁତ ସୁନ୍ଦର, ଏଇଟା ଆମ ଘର ବୋଲି ଜଣା ପଡୁନି।
ଏଠି ଫ୍ୟାମିଲି ଏବେ ଫିଜିଓଥେରାପି କରିକି ଆସିସାରିଲୁ ତ ଏଇ ବାଟେ ନେଇକି ଯାଉଥିଲେ, ଗେଲିକୁ ପୁରା ଦେଖେଇଲି, ଲାଇଟ୍ ଲଗେଇକି ଦେଖାଉଛି।
ବଢିଆ।
ଭଲ ଲାଗୁଛି।
ଭଲ ଲାଗୁଛି ନା ମା ରୋଷେଇ ଘର?
ବହୁତ ବହୁତ ସୁନ୍ଦର।